ଏଠି ବ୍ୟସ୍ତ କ'ଣ ହଉଛି ଡୁଡୁ? ଏଇ ରିଷୁ ବାବା, ସେ କ'ଣ ହଉଛି? ନାନୀ ହଉଛି ଫ୍ଲାଇଟ୍ରେ ଯିବା ପାଇଁକା ଭିଡ଼ିଓ ଆଡ଼୍ କରୁଛି ନା ବସି ଭିଡ଼ିଓ ଦେଖୁଛି? ହାଁ, ହଇ ନାନୀ, ଭିଡ଼ିଓ ଆଡ଼୍ କରୁଛି ନା ଭିଡ଼ିଓ ଦେଖୁଛି ବସିକି?
ଦେଖୁଛି।
ଡୁଡୁ ପାଇଁକା କୋକୋମେଲନ୍ ବି ଆଡ଼୍ କରିବୁ, ହେଲା? ହଉ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେମାନେ ବି ଭଲ ଅଛୁ ଆଉ ଯିବା ପାଇଁକା ଇଣ୍ଡିଆ ଅଲଗା ପ୍ରକାର ଏକ୍ସାଇଟେଡ଼୍ ହେଇକି ଅଛୁ। ତ ଚାଲିଛି ଆମର ସବୁ ପ୍ୟାକିଂ। ମୁଁ ଏବେ ଅଛି ଇରା ରୁମ୍ରେ। ତ ଇରା ଆଉ ରିଷିଙ୍କର ସବୁ ସାମାନ ତକ ମୋ ପାଖରେ ଅଛି। ତ ଷ୍ଟାର୍ଟିଂ ମୁଁ କରିଦେଉଛି ତାଙ୍କ ଜିନିଷରୁ, କାହିଁକିନା ଆପଣ ଯେତେ ବି ଜିନିଷ ପ୍ୟାକିଂ କରନ୍ତୁ, ଛୁଆମାନଙ୍କର ଗୋଟେ ଗୋଟେ ଜିନିଷ ମନେ ପକାଇକି ରଖିବାଟା ହେଉଛି ବହୁତ ମୁସ୍କିଲ। ତ ଏବେ ମୁଁ ସେଥିପାଇଁକା ସେମାନଙ୍କର ପ୍ୟାକିଂ କରିନେଉଛି, ତାକି ମୋ ପାଖରେ ଯେହେତୁ ଆଉ ଗୋଟେ ଦିନ ଟାଇମ୍ ଅଛି, ତ ମୋ ପାଖରେ ରହିବ ଯେ ଗୋଟେ ଦିନ ଅଛି ମଝିରେ, ତ ମୁଁ ମନେ ପକାଇକି ରଖିପାରିବି ଯେ କ'ଣ ମୁଁ ନେଇପାରିବି, କ'ଣ ନାହିଁ, ଆଉ କେଉଁଠି ଜିନିଷଟା ମୁଁ ଭୁଲୁଛି। ତ ସେଇଥିପାଇଁକା ମାନେ ସବୁ ଜିନିଷ ପକାଇଦେଲି ୱାସିଂ ମେସିନ୍ରେ, ଯାହା ବି ସଫା କରିବାର ଥିଲା। ତାପରେ ଇରା ରୁମ୍ରେ ସବୁ ଗ୍ୟାଦର୍ କରିକି ମୁଁ ବସି ପଡ଼ିଲି। ଇରା ରିଷିଙ୍କର ମୁଁ ସାମାନ ଦଉକି ଏକା ସାଙ୍ଗରେ ମୁଁ ନିଏନି, କିନ୍ତୁ ଏଇଥରକ ମୋତେ ନେବାକୁ ପଡ଼ିବ, କୌଣସି ଅପସନ୍ ନାହିଁ। ତ ଆଉ ଲଗେଜ୍ ବି ମାନେ ବହୁତ କମ୍, ତ ସେଥିପାଇଁକା ସବୁ ଜିନିଷ ଏକାଠି ରଖିବାକୁ ପଡ଼ୁଛି।
କିଏ ସେଇଟା? ଏଇଟା ଗୋଟେ କ'ଣ କରୁଛି ଏଇଠି ବସିକି? Good morning. କ'ଣ କହିଲା ନାନୀ? କ'ଣ କହିଲା? ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା ନାନୀ? କାଇଁ ଲୋ? କୁଆଡ଼େ ଗଲା? କାଇଁ ନାନୀ ଆଡ଼େ ପଳେଇଲା? କୁଆଡ଼େ ଗଲା? କାଇଁ ନାନୀ ସେଠି ନାହିଁ। କୁଆଡ଼େ ଗଲା? ଆସିଲୁ ଦେଖିଆ, ଚାଲ ସାଡ଼େ ଚାଲ। କୁଆଡ଼େ ଗଲା ନାନୀ? ଗଲା? କୁଆଡ଼େ ଗଲା? ସାଡ଼େ ଗଲା? ନାଇଁ, ସାଡ଼େ ଯାଇନି, ଏଠିକା, ଏଇଠି ନାନୀ। ଚାଲ। କୁଆଡ଼େ ଗଲା ନାନୀ? ଏଇଠି ନାନୀ। ନା, ଆମେ ଆଜି ପ୍ୟାକିଂ କରିବୁ। ସେ ନାନୀ କୁଆଡ଼େ ଗଲା, ସେ ଖୋଜି ଚାଲିଛି।
ତ ରିଷି ଆଉ ଇରା ଯେତେବେଳେ ଖେଳୁଛନ୍ତି, ମୁଁ ଆସିଗଲି ପୁଣି ଥରେ ସବୁ ଜିନିଷ ରଖାରଖି କରିବା ପାଇଁକା। ମୁଁ ଆକ୍ଚୁଆଲି ଏମିତି କପଡ଼ା ନେଇକି ଯାଉଛି ଇଣ୍ଡିଆ, ଯେଉଁଗୁଡ଼ାକ କି ଅଲମୋଷ୍ଟ ଛୋଟ ହେବା ଉପରେ, ତ ତାକୁ ମୋତେ ଆଉ ଆଣିକି ଆସିବାର ନାହିଁ। ତ ସେଇ ଅନୁସାରେ ପ୍ୟାକିଂ ଚାଲିଛି।
ବେବି, କ'ଣ ହେଲା? ବାପା ଆଙ୍ଗ୍ରି ହେଲେ? ଆଙ୍ଗ୍ରି ହେଲେ ବାପା? ଓ ଧନ, ତମେ କେମିତି ମୋ ପୁଅ ଉପରେ ଆଙ୍ଗ୍ରି ହେଲ? ଆଁ, କହିଲେ ବାପା ବୋ ବୋପାଲୋ।
ତ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ ଆଉ ଆମେ ଆସିଯାଇଛୁ ସପିଂରେ। ଆମେମାନେ ଗର୍ଲସ ଗ୍ୟାଙ୍ଗ। ତ ଆମ ସାଙ୍ଗରେ ଗୋଟେ ହିଁ ପୁଅ ହେଉଛି ଆଲାଉଡ଼, ଆଉ ସେ ହେଉଛି ଆମର ମିଷ୍ଟର ରିଷି। ତ ଖାଦିରେ ବସି ପଡ଼ିଛନ୍ତି ସାର୍, ଆପଣ ଦେଖିକି ଜାଣିପାରୁଥିବେ। ତ ସିଏ, ମୁଁ ଆଉ ସୋନି, ଆପଣ ସୋନିକୁ ତ ଜାଣିଥିବେ, ଆଗରୁ ଦେଖିଥିବେ, ଏବେ ସେ ହାଇ କରୁଛନ୍ତି। ଆଉ ଆମର କ୍ୟାମେରାମ୍ୟାନ୍ ବନିଛନ୍ତି ରାନୀ ମ୍ୟାଡ଼ାମ୍। ତ ଆମେ ଚାରିଜଣ ଆସିଯାଇଛୁ ସପିଂରେ। ତ ମାନେ ସବୁ ପୁରା ଲିଷ୍ଟେଡ଼ ଅଛି କେଉଁଠୁ କ'ଣ କ'ଣ ନେବୁ। ଆମେ ଆସିଯାଇଛୁ ଆଲାଇନ୍ ଆଉଟଲେଟ୍। ଏଇ ଆଉଟଲେଟ୍ ସାଙ୍ଗମାନେ, ଆପଣମାନେ ସମସ୍ତେ ନ୍ୟୁଜ୍ରେ ଜାଣିଥିବେ, ଏଇଠି ହିଁ ବହୁତ ବଡ଼ ଗୋଟେ ସୁଟିଂ ହେଇଥିଲା, ଯେଉଁଥିରେ ବହୁତ ସାରା ଲୋକ ମାନେ ମରିଯାଇଥିଲେ। ତ ଆମେ ଆସିଛୁ ସେଇ ଆଉଟଲେଟ୍। ଆସିଲା ଠାରୁ ସବୁ ସେ ମେମୋରି ଗୁଡ଼ାକ ସବୁ ମନେ ପଡ଼ିଯାଉଛି। ସେବେ ଜଷ୍ଟ ହିଁ ଆମର ଘର କିଣିବାର ଥିଲା, ମାନେ ଯେଉଁଦିନ ହେଲା ତା ପରଦିନ ଆମେ ଯାଇକି ସାଇନ୍ କରିଥିଲୁ। ତ ଆମର ପୁରା ମନେ ଅଛି ଏଇ ଯେଉଁ ଘଟଣା, ହାତ ପାଦ ଥରେଇ ଦେଲା ଭଳିଆ ଘଟଣା, ଆପଣମାନେ ସମସ୍ତେ ନ୍ୟୁଜ୍ରେ ଜାଣିଥିବେ।
ତ କେଉଁଠି ରଖିବୁ ଗାଡ଼ି ଆଉ କେଉଁଠୁ ଆରମ୍ଭ କରିବୁ ଆମେ କଥା ହେଉଥିଲୁ। ତ ମୁଁ ଏଇଠି ହିଁ ରଖିଦେଲି, କାହିଁକିନା ମୋତେ ଅଣ୍ଡର ଆର୍ମରରୁ ହିଁ ନେବାର ଥିଲା। ତ ଏଇଠି ଗାଡ଼ିଟାକୁ ପାର୍କ କରିକି ଆମେ ପଶିଗଲୁ ଅଣ୍ଡର ଆର୍ମରରେ। ତ ରାନୀ ମ୍ୟାଡ଼ାମକୁ ଆପଣ ଦେଖିପାରୁଥିବେ। ଆଉ ଏଇଠୁ କିଛି କିଛି ସାମାନ ଧରିକିରି ମୁଁ ପଳେଇ ଆସିଲି। ଆକ୍ଚୁଆଲି
ହାଇ କରିଦେଲୁ। ଇଏ କିଏ? ତ ଜେଜେ ହାଇ କର, ହାଇ କରିଦେ। ହାଇ ମଉସା, ହାଇ। ଆଉ ସେଠି ମାଉସୀ ଦେଖନ୍ତୁ, ମଉସା, ଜେଜେ। ହାଇ ଲୋ ମାଉସୀ। ହଁ ମାଉସୀ, ହାଇ। ମେନ୍ ଲୋକଟା ଆସିଛି ସପିଂରେ, ତାର ମାମୁଁ ଆଉ ତାର ମାଇଁ ଏମାନଙ୍କ ପାଇଁକା ସପିଂ କରିବାକୁ। ପ୍ୟୁମାର ପିନ୍ଧିକି ଅଣ୍ଡର ଆର୍ମରରେ ବସିଛି। ଚାଲ ଚାଲ ଯିବା। ସେଇଠି ମାଉସୀ କେମିତି ବଡି ବିଲ୍ଡିଂ ଦେଖେଇଛନ୍ତି ଦେଖ। ତୁ ଟିକେ ତୋ ବଡି ଦେଖେଇ ଦେ।
ମାନେ ବହୁତ ଜଲ୍ଦି ମୁଁ ପଳେଇ ଆସିଲି, କାହିଁକିନା ମୋତେ ବେଶୀ କିଛି ସପିଂ କରିପାରିନଥିଲା। ଜଷ୍ଟ ଚାରି ପାଞ୍ଚଟା ଷ୍ଟୋରରୁ ସର୍ଟେଡ଼ ହିଁ ଜିନିଷ, କାହିଁକିନା ଆମର ତ ଲଗେଜ୍ ବହୁତ କମ୍, ଜଣଙ୍କୁ ଗୋଟେ ଲେଖେ ବ୍ୟାଗ୍ ହିଁ ଆଲାଉଡ଼। ତ ଯେହେତୁ ବାହାଘର ଅଛି, ଜିନିଷ ତ ବହୁତ ସାରା ନେବାର ଅଛି, ତ ସେଥିପାଇଁ ମୁଁ ଅଳ୍ପ ଜିନିଷ ନେଇକି ଆସିଲି।
ହେଇଗଲା ଇରା ଆଉ ଋଷିଙ୍କର ବ୍ୟାଗ୍ ପ୍ୟାକିଂ। ସେପଟେ ରହିଲା ଋଷିର, ଏପଟେ ରହିଲା ଇରାର। ତ କାଇଣ୍ଡ ଅଫ୍ ଆଉ ଟିକେ ସ୍ପେସ୍ ଅଛି, ବଟ୍ ମୋତେ ଟିକେ ୟାକୁ ୱେଟ୍ କରିକି ଦେଖିବାକୁ ପଡ଼ିବ ଯେ କେତେ ୟାକୁ ୱେଟ୍ କେତେ ହେଲାଣି ୟାର। ତ ୱେଇଂ ମେସିନ୍ରେ ୟାକୁ ଦେଖିବାକୁ ପଡ଼ିବ କେତେ ହେଉଛି। ତ ତାପରେ ବାକି ସବୁ ଦେଖିବା। ସ୍ପେସ୍ ତ ସେପଟେ ଅଛି, ତ ମୋତେ ତାର ହେୟାର ବ୍ୟାଣ୍ଡ ଆଣ୍ଡ ଏଭ୍ରିଥିଙ୍ଗ ରଖି ନେଉଛି, ତାପରେ ଦେଖିବା। ଆଉ ବେସିକାଲି ଏଇଟା ହେଉଛି ଇରା ଋଷିଙ୍କର ବ୍ୟାଗ୍।
ତ ଗୋଟେ ୱିକେଟ୍ ଡାଉନ୍ ହେଲା ପରେ ଆସିଗଲି ମୁଁ ମୋର ପ୍ୟାକିଂ କରିବା ପାଇଁକା। ପଣ୍ଡାବାବୁଙ୍କ ଜିନିଷ ମୁଁ ଲାଷ୍ଟକୁ ସବୁବେଳେ ରଖିଥାଏ, କାହିଁକିନା ସିଏ ମେଜର୍ ତାଙ୍କର ପ୍ୟାକିଂ କରିନିଅନ୍ତି। ତ ମାନେ ବାକି ଯାହା ଥାଏ ତାଙ୍କର କିଛି ମନେ ପଡ଼େନି, ତ ମୋତେ ହିଁ ନେବାକୁ ପଡ଼େ। ସେ ସବୁବେଳେ କହନ୍ତି ଚଳେଇଦେବା, ଚଳେଇଦେବା। ଆକ୍ଚୁଆଲି ମୁଁ ବୁଝିପାରିଲି କାହିଁକି ସେ କୁହନ୍ତି, କାହିଁକିନା ଆପଣ ଯାହା ବି ଏଠୁ ନିଅନ୍ତୁ ନ ନିଅନ୍ତୁ, ଇଣ୍ଡିଆରେ ତ ମିଳି ହିଁ ଯିବ। ମେନଲି ମୋତେ ଛୁଆଙ୍କର ହିଁ ସାମାନ, ମେଡ଼ିସିନ ଏଗୁଡ଼ାକ ହିଁ ମୋତେ କମ୍ପଲସରି ନେବାର ଥିଲା। ତ ଯେହେତୁ ତାଙ୍କ ଉପରେ ଏଠା ମେଡ଼ିସିନଟା ଟିକେ ଜଲ୍ଦି କାମ ଦିଏ, ତ ମୋତେ ସେଥିପାଇଁ ଏଠା ମେଡ଼ିସିନ ହିଁ ବେଶୀ ମାନେ ଦେଖିବାର ଥିଲା। ତ ତାକୁ ପ୍ୟାକିଂ କରିକି ମୁଁ ଆସିଗଲି ମୋର ଜିନିଷ ପ୍ୟାକିଂ କରିବା ପାଇଁକା। ଆଉ ଯେତେ ମୋତେ ପ୍ୟାକିଂ କଲେ ବି ମୋତେ ଲାଗିଯାଉଥିଲା କି ବହୁତ କମ୍ ପଡ଼ୁଛି ଆଉ ବହୁତ ମନେ ପକାଇ ପକାଇ ନେବାର ଥିଲା। ତ ଆପଣମାନେ ସମସ୍ତେ ବହୁତ ଜଣ ପଚାରିଥିଲେ କି କାହାର ବାହାଘର ବୋଲିକା। ତ ମୁଁ ଆଜିର ଭିଡ଼ିଓରେ କହି ରଖୁଛି, ଆକ୍ଚୁଆଲି ବାହାଘର ହେଉଛି ମୋ ଭାଇର। ମୋର ଗୋଟେ ବୋଲି ଭାଇ। ତ ବାହାଘର ଯେହେତୁ ଅଛି, ତ ମୋତେ ବହୁତ ସାରା ଭଲସେ ସାମାନ ନେବାର ଅଛି, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ମୁଁ ଯିବାର ଜଷ୍ଟ 8 ଦିନରେ ହେଉଛି ବାହାଘର, ତ କିଛି ବି କରିକି ବନେଇବା ପାଇଁକା ଟାଇମ୍ ନାହିଁ। ତ ମୋତେ ପୁରା କ'ଣ ପିନ୍ଧିବି, ମୁଁ କ'ଣ ଗେଟଅପ୍ ନେବି, ଆଉ ଭାଉଜର କ'ଣ ସବୁ ଆଉଟଫିଟ୍ ରହିବ, ସବୁ କିଛି ମୋତେ ପୁରା ସର୍ଟେଡ଼୍ ହେଇକି ଯିବାର ଥିଲା। ତ କାହିଁକିନା ଯେହେତୁ ଟାଇମ୍ ନାହିଁ ନା, ତ କ'ଣ କ'ଣ ଜିନିଷ ନେଇପାରିବି ମୁଁ ଆଉ କେଉଁଗୁଡ଼ାକ ମୋର କାମରେ ନିହାତି ଆସିବ, ସେଥିପାଇଁକା ହିଁ ମୁଁ ଜିନିଷ ସେମିତି ମୁଣ୍ଡରେ ରଖିକିରି ହିଁ ସବୁ ସପିଂ କରିଛି ଆଉ ଜିନିଷ ନେଇକି ଯାଉଛି, ଯାହା ଏଠୁ ନେଇକି ଯାଉଛି। ଭାଉଜ ପାଇଁକା, ମାନେ ମୋର ତ ସାନ ହେବ ସେ, ତ ମାନେ ତା ପାଇଁକା ସବୁ ଜିନିଷପତ୍ର ମୁଁ ସେଇଠୁ ହିଁ କିଣିଛି। ଏଠୁ କିଛି କିଛି ନେଇଯାଉଛି ଗିଫ୍ଟ ତା ପାଇଁକା, କିନ୍ତୁ ସେଠି ଅଲମୋଷ୍ଟ ସବୁ ସପିଂ ଆଉ ସବୁ କିଛି ବହୁତ ଆଗରୁ ମୁଁ କିଣାକିଣି କରିକି ରଖିନେଇଛି।
ଅଲମୋଷ୍ଟ ସବୁ ହେଇଗଲା, ଏବେ ହଜବେଣ୍ଡଙ୍କର ରଖା ଚାଲିଛି। ଆପଣ ହେଉଛନ୍ତି ଝିଅମାନଙ୍କ ଜିନିଷକୁ ନେଇକି ସର୍ଟେଡ଼ ହେଇପାରିବେ, ମୁଁ କହୁଛି ଗୋଟେ ଝିଅର ପର୍ସପେକ୍ଟିଭରୁ। କିନ୍ତୁ ଯଦି ଆପଣ ହଜବେଣ୍ଡମାନଙ୍କର ରଖିବାକୁ ଲାଗି ପଡ଼ିଲେ ସାମାନ, the end. କେବେ ବି ହେଲେ ହଜବେଣ୍ଡଙ୍କର ସାମାନ ସରିବ ହିଁ ନାହିଁ। ସୋ ମୋର ହଜବେଣ୍ଡଙ୍କର ଜିନିଷ, ପଣ୍ଡାବାବୁଙ୍କର ଜିନିଷ ସବୁ ରଖିବାର, ସିଏ ବି ଏତିକି କାନ୍ଦିବାର ଅଛି ତାର। ତୋର ବି ସାମାନ ଯିବ, ତୋର ଟୟ କ'ଣ ଯିବ ଦେଖିଦେ, କେଉଁ ଟୟ ଯିବ। ତ ସାମାନ ସବୁ ଯାକ ମୁଁ ରଖିବାର ରେସ୍ପନ୍ସିବିଲିଟି ମୋର। ତ ବେଟର୍ କି ମୁଁ ରଖିବି, ତାକି ମୁଁ ଟିକେ ମନେ ପକେଇକି ସବୁ ଜିନିଷ ନେବି ଆଉ ମୁଁ ମନେ ପକେଇକି ଆଣିପାରିବି ଯାହା ଯାହା ମୁଁ ନେଇଥିବି। ତ ଦେଖାଯାଉ ବ୍ୟାଗ୍ ଭିତରୁ ବାହାରିଲା କ'ଣ। ଚାମଚ।
ଅଲମୋଷ୍ଟ ଦୁଇଟା ବ୍ୟାଗ୍, ତିନିଟା ବ୍ୟାଗ୍ ହେଉଛି ଏବେ ସରିଲା। ଆଉ ଗୋଟେ ବ୍ୟାଗ୍, ବଡ଼ ବ୍ୟାଗ୍ ଅଛି, ଆଉ ଦୁଇଟା ଛୋଟ ଛୋଟ ବ୍ୟାଗ୍। ସୋ ମୋତେ ଦେଖିବାକୁ ପଡ଼ିବ କ'ଣ ସବୁ ଯିବ ଆ ଭିତରେ।
ତ ଏବେ ହେଉଛି ମେକଅପ୍ର ପାଳି, କାହିଁକିନା ମୋତେ ଯେହେତୁ ମୁଁ ଗୋଟେ ବୋଲି ନଣନ୍ଦ, ମାନେ ଅରିଜିନାଲ୍ ନଣନ୍ଦ, ତ ସେଥିପାଇଁକା ମୋତେ ସବୁ ଜିନିଷ ଏକାଠି କରିକି ନେବାଟା ବହୁତ ମୁସ୍କିଲ ଥିଲା। କ'ଣ କ'ଣ ସାମାନ ସବୁ ମନେ ପକାଇ ପକାଇ ମୋତେ ରଖିବାକୁ ପଡ଼ୁଥିଲା। ଆଉ ମେକଅପ୍ ଜିନିଷ ମୁଁ ଏଥିପାଇଁ ନେଉଥିଲି କାହିଁକିନା ଆମର ବାହାଘର ଯେଉଁଟା ହେବ ନା, ଗାଁରୁ ହେବ, ତ ମୋତେ ଯାଇକି ମାନେ ପାର୍ଲରରେ ରେଡ଼ି ହେବାର ଚାନ୍ସେସ୍ ବହୁତ କମ୍। ତ ସେଥିପାଇଁକା ମୁଁ ମୋର ସାମାନ ସବୁ ଯାହା ସପିଂ କରିଥିଲି, ଆପଣଙ୍କୁ କହିଥିଲି ନା ମୁଁ ଯାଇଥିଲି ଆଉଟଲେଟ୍, ତ ସେଇଠି ଗୋଟେ ଅଛି ଦ କମ୍ପାନୀ, କସ୍ମେଟିକ୍ କମ୍ପାନୀ, ତ ସେଇଠୁ ହିଁ ମୁଁ କିଛି କିଛି ସପିଂ କରିଦେଇଥିଲି। ଆଉ ଯେଉଁଗୁଡ଼ାକ ନେବି ଗିଫ୍ଟ ବି, ତାକୁ ବି ସପିଂ କରିଦେଇଥିଲି। ତ ସବୁ କିଛି ଦେଖି ନେଉଛି ଏବେ କ'ଣ କ'ଣଟା ନେଇପାରିବି, କେଉଁଟା ନେଇପାରିବିନି। ତ ମ୍ୟାକ୍ର ମୁଁ ଆଣିଛି ଷ୍ଟୁଡ଼ିଓ ରାଡ଼ିଆନ୍ସ। ଯଦି ଆପଣମାନେ ଷ୍ଟୁଡ଼ିଓ ଫିକ୍ସ ଆଉ ଷ୍ଟୁଡ଼ିଓ ରାଡ଼ିଆନ୍ସ ୟୁଜ୍ କରିଥିବେ, ତ କେଉଁଟା ଆପଣଙ୍କ ଉପରେ ବହୁତ ଭଲସେ କାମ ଦେଇଛି, ପ୍ଲିଜ୍ ମୋତେ କହିବେ। ତ ମୁଁ ଏଥରକ ରାଡ଼ିଆନ୍ସ ହିଁ ଆଣିଛି। ତ I Hope ଏଇଟା ହେଉଛି ଯେଉଁ ଆମର ସ୍ୱେଟି ୱେଦର୍ ଅଛି, ସେଥିପାଇଁକା ଟିକେ କାମ ଦେବ। ତ କିଛି କିଛି ଏମିତି ମୁଁ ଜିନିଷ ନେଇଯାଉଛି। ଆଉ ଯେହେତୁ ରାପର୍ ଗୁଡ଼ାକ ବହୁତ ସ୍ପେସ୍ ନିଏ, ତ ରାପର୍ ଗୁଡ଼ାକ ଟିକେ ହଟେଇ ଦେଉଛି। ଆଉ ଏଇଠି ସରିଗଲେ ପ୍ୟାକିଂ। ଆମର ଅଛି କାଲି ସକାଳୁ ଅଛି ଫ୍ଲାଇଟ୍, ତ ଆଉ ଟାଇମ୍ ନାହିଁ। ମୋତେ କେତେ ଜଲ୍ଦି ସବୁ ମନେ ପକେଇକି ପ୍ୟାକିଂ କରିକି ରାତିରେ ପ୍ରପର୍ ରେଷ୍ଟ ନେବୁ, ତାକି ସକାଳୁ ଆମର 5ଟାରେ ଅଛି ଫ୍ଲାଇଟ୍, ତ ଆମେ 3ଟା ବେଳକୁ ଆରାଉଣ୍ଡ ବାହାରିଯିବୁ। ଆଉ ବହୁତ ମାନେ ତିନିଟା ଫ୍ଲାଇଟ୍ ଆମକୁ ଚେଞ୍ଜ କରିବାର ଅଛି, ତ ସେଥିପାଇଁ ଏନର୍ଜି ଦରକାର। ଆଉ ଗୋଟେ ଟଡ଼ଲର୍ ଯେହେତୁ ସାଙ୍ଗରେ ଯାଉଛି, ତାକୁ ଏଣ୍ଟରଟେନ୍ କରିବା ପାଇଁକା ସବୁ ପ୍ରକାର ହିମ୍ମତ ରହିବା ଦରକାର। ତ ସେଥିପାଇଁକା ସାଙ୍ଗମାନେ ବହୁତ ମାନେ ଅଣ୍ଟା ପିଠି ଏକ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ କେତେ ଟାୟାର୍ଡ଼ ମୁଁ, କିନ୍ତୁ ଆଉ କିଛି କରିବାର ଆଉ ନାହିଁ, ମାନେ ଆଉ କିଛି କରିହେବନି। ଯେତେ ଜଲ୍ଦି ପାରୁଛି ମୁଁ କରିନେଉଛି ମାନେ ପ୍ୟାକିଂ, ତାକି ମାନେ ମୋତେ ଟିକେ ରେଷ୍ଟ ମିଳିବ। ଛୁଆମାନଙ୍କୁ ସମସ୍ତେ ଶୋଇସାରିଲେଣି, ମୁଁ ଆସିଯାଇଛି। ତ ମୋତେ ନା ସେଇଠୁ ଗୋଟେ ଏମିତି ଗୋଟେ ସାମ୍ପଲ୍ଟେ ମିଳିଥିଲା। ଏଇଟା ହେଉଛି compact powder, sorry, loose powder, compact powder ନାହିଁ, ଲୁଜ୍ ପାଉଡ଼ର। କେତେ ଛୋଟଟେ ଦେଖନ୍ତୁ, କେତେ କ୍ୟୁଟ୍ଟା ହେଇଛି, ମୋତେ ବହୁତ ଭଲ ଲାଗିଲା। ତ ଏଇଟା ଗୋଟେ ସାମ୍ପଲ୍ ମୋତେ ଗୋଟେ ମିଳିଥିଲା। ଆଉ ଆପଣ ଦେଖିପାରୁଥିବେ କେଉଁ ଲେବୁଲ୍ର ଟାୟାର୍ଡ଼ ଆମେ ମାନେ ହେଇଯାଇଛୁ। ହଁ, ମୁଁ ଯେହେତୁ ମୋ ଉପରେ ସବୁ ରେସ୍ପନ୍ସିବିଲିଟି ଥିଲା ସବୁ ଜିନିଷ ନେବାର, ତ ମୁଁ ମନେ ପକାଇ ଗୋଟେ ଗୋଟେ ଜିନିଷ ରଖୁଥିଲି। ତ ବହୁତ ବହୁତ ସାରା ଥକି ଯାଇଥିଲି। ତ ଏମିତି କିଛି ରହିଲା ଆମର ମାନେ ପ୍ୟାକିଂ ଆଉ ସପିଂ। ଆପଣ ଦେଖିଥିବେ ସପିଂରେ ମୁଁ ବେଶୀ ଟାଇମ୍ ସ୍ପେଣ୍ଡ କରିନି, କାହିଁକିନା ମୁଁ କିଛି ନେଇକି ହିଁ ଯାଉନି।
ସାଙ୍ଗମାନେ, ହେଇଗଲାଣି ରାତି 12ଟା, ମୋର ସରିନି ପ୍ୟାକିଂ। ମୁଁ ସେଇ କ୍ଲଜେଟ୍ରେ ଅଛି, ତ ମୁଁ କରୁଥିଲି ପ୍ୟାକିଂ ଯେହେତୁ ମୁଁ ଭାବିଲି ଆପଣଙ୍କ ସାଙ୍ଗେ କଥା ହେଇଯିବି। ତ ଆକ୍ଚୁଆଲି ଗୋଟେ କଥାଟେ ସେୟାର କରିବାର ଥିଲା। ଆମକୁ ଜଷ୍ଟ ଏବେ ଜଣାପଡ଼ିଲା, ମାନେ କାଲି ଅଛି ଫ୍ଲାଇଟ୍। କାଲି କ'ଣ ରାତି 12ଟା ହେଇଗଲାଣି ନା, ତ ଆମର ଆମେ 3ଟାରେ ହିଁ ବାହାରିବୁ। ତ ଆକ୍ଚୁଆଲି ଆଜି ଇରାର ଥିଲା ପ୍ୟାରେଣ୍ଟ ଟିଚର୍ ମିଟିଂ, ତ ଆମେ ସେଇଠିକୁ ଯାଇଥିଲୁ। ଆଉ ତା'ର ଡିଟେଲ୍ସ ଆମେ ତା ଆଗରୁ ପଠାଇ ଦେଇଥିଲୁ। ଯେବେଠାରୁ ଜାଣିଲୁ ଆମେ ମାନେ ଫ୍ଲାଇଟ୍ ଟିକେଟ୍ କଲୁ, ସେବେଠାରୁ ତା ଟିଚର୍କୁ କହିଦେଇଥିଲୁ କି ଏମିତି ଆମେ ଯାଉଛୁ ମାନେ ଇଣ୍ଡିଆ, ଆଉ ଯଦି କିଛି ପ୍ରୋସିଜିଅର୍ ଅଛି, କିଛି ଟେଷ୍ଟ ଅଛି, କାହିଁକିନା ଏଇ ଟାଇମ୍ଟା ତ ଆଉ ଗୋଟେ ମାସରେ ହିଁ ସରିବ ଇରାର ଗ୍ରେଡ଼୍ 1। ତ ଯଦି କିଛି ଅଛି ତାହେଲେ ଆମକୁ କହିନିଅନ୍ତୁ, ତାକି ଆମେ ତା'ର ପ୍ରୋସେସ୍ ସବୁ ସାରିକି ଯିବୁ। କିନ୍ତୁ ସେମାନେ କିଛି କହିନଥିଲେ, ତା ଟିଚର୍ କିଛି ଲେଖିନଥିଲା। କହିଲା କି ମାନେ କିଛି ଟେଷ୍ଟ ତ ନାହିଁ, ଗ୍ରେଡ଼୍ 1ରୁ କିଛି ଟେଷ୍ଟ ନାହିଁ, ଗ୍ରେଡ଼୍ 3ରୁ ଷ୍ଟାର୍ଟ ହେବ ସବୁ ଟେଷ୍ଟ, ତ କିଛି ଇଏ ନାହିଁ। ତ ଆଜି ଥିଲା ହେଉଛି ପ୍ୟାରେଣ୍ଟ ଟିଚର୍ ମିଟିଂ, ଏଇଟା ହେଉଛି ଫାଇନାଲ୍ ଏଇ ବର୍ଷର ଛୁଆମାନଙ୍କର। ତ ସେଠିକୁ ଯାଇକି ଜଣାପଡ଼ିଲା ଯେ ଇରାକୁ ଏମିତି ଆମେ ଯାଇପାରିବୁନି, ଆମକୁ ଇରାକୁ ଏଠୁ କାଢ଼ିବାକୁ ପଡ଼ିବ ସ୍କୁଲରୁ, ଯେଉଁଟାକି ଆମେ ଜାଣିଥିଲୁ। ମାନେ ଆମେ ଆଗରୁ ବି ଯାଇଛୁ, ଇରାକୁ କାଢ଼ିକିରି ପୁଣି ଥରେ ଆସିକି ତାକୁ ରିଆଡ଼ମିସନ୍ କରେଇଛୁ। ଏଇଥରକ କିନ୍ତୁ ଇସ୍ୟୁ ହେଇଯାଇଛି। ଏଥରକ ସେମାନେ କହୁଛନ୍ତି ଯେ ଦୋ କି ତମେ ମାନେ ପିଲା ଏଇଠି 2 ବର୍ଷ ହେଲାଣି ଅଛି, ତମେ ତାକୁ ଯେହେତୁ କାଢ଼ି ନେବ, ସେ ଆଜ୍ ଏ ନ୍ୟୁ ଷ୍ଟୁଡ଼େଣ୍ଟ ହେଇକି ରେଜିଷ୍ଟ୍ରେସନ୍ କରିବ, ଆଉ ଆମେ ନ୍ୟୁ ରେଜିଷ୍ଟ୍ରେସନ୍ ନେଉନୁ ଆମ ସ୍କୁଲ ପାଇଁକା। ତ ଏଇଟା ହେଉଛି ଇସ୍ୟୁ। ଆମେ ତା'ର ମାନେ କାଲି ତା'ର ପ୍ରିନ୍ସିପାଲ୍ ନଥିଲେ, ତା'ର ଭାଇସ୍ ପ୍ରିନ୍ସିପାଲ୍ ଥିଲେ, ତ ପ୍ରଭାତ ଯାଇଥିଲେ ତାଙ୍କର ସେ ମିଟିଂକୁ ଯାଇଥିଲେ, କାହିଁକିନା ମୁଁ ଯାଇପାରୁନି। ମାନେ ଦୁଇ ଜଣଙ୍କ ଭିତରୁ ଯିଏ ହିଁ ଜଣେ ଯାଉଛି ମାନେ ସ୍କୁଲର କୌଣସି ମିଟିଂ ହେଲେ, କାହିଁକିନା ପୁଅ ଗଲେ ସେଠି କଥା କରେଇଦେବନି, ମାନେ ତାକୁ ରଖିକି କିଛି ଗୋଟେ କଥା କହିବାଟା ପସିବଲ୍ ନୁହଁ। ତ ସେମିତିଆ ହେଇକରି ସେ ଯାଇଥିଲେ। ଆଉ କାଲି ହେଉଛି ଏମିତି ମାନେ ଇରାର ସବୁ ରିପୋର୍ଟ ସବୁ ଭଲ ଅଛି, ସ୍କୁଲରେ ସେ ବହୁତ ଭଲ କରୁଛି। ଆଉ ଏଠି ପଢ଼ିବା ଅପେକ୍ଷା ଶିଖିବାକୁ ବେଶୀ ପ୍ରାୟୋରିଟି ଦିଅନ୍ତି, ଯେଉଁଟାକି ବହୁତ ଭଲ। ମୋତେ ବହୁତ ଭଲ ଲାଗିଥିଲା। ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏଠାକାର ସ୍କୁଲ ସିଷ୍ଟମ୍ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ତା ସ୍କୁଲର ସ୍ପେଶାଲି ଏଇ ଜିନିଷଟା ଆମ ମୁଣ୍ଡ ଖରାପ କରିସାରିଲାଣି, ଆମେ କ'ଣ କରିବୁ? କାହିଁକିନା ଯଦି ଏଇ ସ୍କୁଲରେ ନ ହେଉଛି, ତାର ଆଉ ଯେଉଁ ସ୍କୁଲ ହେଉଛି ସେଇଟା ହେଉଛି ଏଠୁ ବହୁତ ଦୂର। ତ ତା ପାଇଁକା ଇଦର ସ୍କୁଲ ବସ୍ ଆସିବ, ନହେଲେ ଇରାକୁ ଯିବାକୁ ପଡ଼ିବ। ଇଦର we ହେଉଛି ବହୁତ ମାନେ ହଇରାଣ ଆମେ। ଯଦି ସେ ପାଖରେ ରହିଥାନ୍ତା ତାହେଲେ ଟିକେ ସୁବିଧା ହେଇଥାନ୍ତା ନା। ତ ଏଇଟା ହେଉଛି ମାନେ ଗୋଟେ ବହୁତ ବଡ଼ ଏବେ ମୁଣ୍ଡ ବିନ୍ଧା ହେଇସାରିଲାଣି କି କ'ଣ କରିବୁ। ତାକୁ କାଲି ରାତିରେ ଫାଇନାଲି ମେଲ୍, ମାନେ ଜଷ୍ଟ ଏଇ ଗୋଟେ ଘଣ୍ଟା ଆଗରୁ ହିଁ ମେଲ୍ କଲୁ କି ରିକନସିଡ଼ର କରନ୍ତୁ ବୋଲିକା ସିଚୁଏସନ୍। ଇରା ଯେହେତୁ 2 ବର୍ଷ ହେଲାଣି ସେଇଠି ଅଛି, ତାକୁ ନ୍ୟୁ ରେଜିଷ୍ଟ୍ରେସନ୍ ନ ନେଇକି ହଁ ରିଟର୍ଣ୍ଣିଂ ଷ୍ଟୁଡ଼େଣ୍ଟ ବୋଲିକା ନିଅନ୍ତୁ। ମୁଁ ବି ଫର୍ମ ଫିଲ୍ଅପ୍ କରିସାରିଛି ଯେଉଁ ରିଟର୍ଣ୍ଣିଂ ଷ୍ଟୁଡ଼େଣ୍ଟ ବୋଲିକା। ତ ଭଗବାନ ଜାଣନ୍ତି କ'ଣ କରିବେ। ତାର ସବୁ ରେକର୍ଡ଼ ଅଛି ସ୍କୁଲରେ, ସବୁ କ'ଣ କରିବେ କେଜାଣି। ଏଇଟା ହେଉଛି ବହୁତ ବଡ଼ ଟେନସନ୍ ଗୋଟେ, ଗଲାବେଳକୁ ମୁଣ୍ଡ ଉପରେ ଆସି ପଡ଼ିଲାଣି ପିଲାର। ଯାହା ବି ଯେଉଁ ସ୍କୁଲ ଜିନିଷଟା ନା, ମୁଁ ତାକୁ ଖାମଖିଆଲି କରିବାକୁ ଚାହୁଁନି। ଫିଙ୍ଗର କ୍ରସ୍ଡ, ଯାହା ବି ହଉ। ଆଉ ପ୍ୟାକିଂ ହେଉଛି ଅଲମୋଷ୍ଟ ଡନ୍। ମୋତେ ହେଉଛି ଏବେ ସବୁ ଜାଗା ନେଇକି ବାହାରେ ରଖିଦେବି, ତାକି ଗୋଟେ ଠି ରହିବା ଆଉ ମୁଁ ମାନେ ଭୁଲିଯିବୁନି ଆମେ କ'ଣଟା ଛାଡ଼ିଛୁ କ'ଣଟା କରିକି। ତ ଚାଲନ୍ତୁ ଯିବା, ଶୋଇପଡ଼ିବା କିଛି ସମୟ। ଆଖି ପୁରା ତ ଦେଖିପାରୁଥିବେ ଟାୟାର୍ଡ଼ ଅଲଗା ଲେବୁଲର। ତ ଯାଇକି ଟିକେ ଶୋଇପଡ଼ିବା, ତାପରେ ସକାଳୁ ଉଠିକି ଫାଇନାଲି, ସକାଳୁ କ'ଣ ଆଉ ଘଣ୍ଟେ 2 ଘଣ୍ଟାରେ ହିଁ ଉଠିକି ସବୁ କାମ ସାରିବାକୁ ପଡ଼ିବ। ବାଥରୁମ୍ ଫାଥରୁମ୍ କାମ ସାରିକି ଆମକୁ ଯିବାକୁ ପଡ଼ିବ। ଆଉ ଘରକୁ ଯିବା ପାଇଁ ଏକ୍ସାଇଟେଡ଼, କିନ୍ତୁ ବହୁତ ଟାୟାର୍ଡ଼। ତ ଦେଖାଯାଉ କେତେ ସମୟ, ପୁଣି ଏୟାରପୋର୍ଟରେ ଦୌଡ଼ିବାର ଅଛି, ମାନେ ଏଇ ଛୁଆଙ୍କୁ ନେଇକି ଚାଲିବାର ବି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ପୁଣି ନେକ୍ସଟ ଭ୍ଲଗ୍ ଆପଣମାନଙ୍କର ବୋଧେ ସରିଲା ବେଳକୁ ଆମେ ଇଣ୍ଡିଆରେ ଥିବୁ I guess. ତ ନେକ୍ସଟ ଭ୍ଲଗ୍ ତ ଷ୍ଟାର୍ଟ କରିବି ଏଇଠୁ। ତ ସେବେ ଯାଏ ଆପଣ ଏନ୍ଜୟ କରନ୍ତୁ, ଆମମାନଙ୍କ ପାଇଁକା ପ୍ରାର୍ଥନା କରିବେ କି ଆମେ ଯେମିତି ଭଲରେ ଭଲରେ ପହଞ୍ଚି ଯାଉ, ଆଉ ଯେଉଁ କାମ ପାଇଁକା ଯାଉଛୁ ସେ କାମ କେମିତି ଭଲରେ ଭଲରେ ହେଇଯାଉ। ଠିକ୍ ଅଛି, ତ ଚାଲ ସାଙ୍ଗମାନେ, ଆଜି ଭିଡ଼ିଓକୁ ରଖିଦେଉଛି। ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ। Till then, bye bye, take care, health, Jay Jagannath.